ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ତାଙ୍କ କାରକେଟ୍ ବାହାରି ଯାଇଛି ଏବଂ ଯଦି କହିବା ଆଜି ବିଧାୟକ ଦଳ ବୈଠକ ହେବ, ବିଧାୟକ ଦଳ ନେତା ଚୟନ ହେବ, ତା ପରବର୍ତ୍ତୀ ସମୟରେ ସିଏମ୍ କ୍ୟାଣ୍ଡିଡେଟ୍ ମଧ୍ୟ ଡିକ୍ଲେୟାର କରାଯିବ।
ବିଧାୟକ ଦଳର ବୈଠକ ମଧ୍ୟ 4ଟା 4:30 ବେଳେ ଅଛି। ବିଧାୟକମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଦଳ ସାଙ୍ଗେ କଥାବାର୍ତ୍ତା କରିବେ ଏବଂ ଆମର ବ୍ୟବସ୍ଥାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏଇଭଳିଆ ଚୟନରେ ଶେଷ ନିଷ୍ପତ୍ତି ନିଏ, ମୋହର ଲଗାଏ।
ସାର୍, ଚୟନ କଲାବେଳେ କୋଉ ଦିଗକୁ ଗୁରୁତ୍ୱ ଦେବେ ପଛରେ?
ଗୁରୁତ୍ୱକୁ ଦେବ, ଅନୁଭବକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଅଭିଜ୍ଞତାକୁ ଗୁରୁତ୍ୱ ଦେବେ, ନିଷ୍ଠାକୁ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେବେ। ଓଡ଼ିଶାକୁ ବିକଶିତ କରିବାର ଯେଉଁ ସ୍ୱପ୍ନ ଏବଂ ତା ସାଙ୍ଗରେ ବିଧାନସଭା ଠିକ୍ଠାକ୍ ଚଳାଇବା, ସମସ୍ତଙ୍କୁ ସାଙ୍ଗରେ ନେବା, ନୂଆ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା।
ସାର୍, ଆପଣଙ୍କ ନଜରରେ ଅଭିଜ୍ଞତା ଥିବା ବ୍ୟକ୍ତିଟି ହିଁ ସରକାର ଠିକ ସେ ଚଲେଇ ପାରିବ?
ସବୁ ଦିଗକୁ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବ।
ସାର୍, ଚର୍ଚ୍ଚାରେ ଆପଣଙ୍କ ନାଁ ସର୍ବପ୍ରଥମେ ରହୁଛି।
ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। 4 ଦିନ ଅପେକ୍ଷା କଲେ, ଆଉ କେତେ ଘଣ୍ଟା, 4 ଘଣ୍ଟା ଅପେକ୍ଷା କରନ୍ତୁ, ଓଡ଼ିଶାର ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ଆପଣମାନେ ଜାଣିବେ।
ସାର୍, ଚର୍ଚ୍ଚାରେ ଆପଣଙ୍କ ନାଁ ଆଗରେ ଅଛି ସାର୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ସୁରେଶ ପୂଜାରୀ କହୁଥିଲେ ଆଜିର କାର୍ଯ୍ୟକ୍ରମ ବିଷୟରେ, କିପରି କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆଲୋଚନା କରାଯାଉଥିଲା। ନିଶ୍ଚିତ ଆଉ ଆଜି ଯେତେବେଳେ ବିଧାୟକ ଦଳ ନେତା କରାଯିବ ଏବଂ ତା ସହିତ ସିଏମ୍ କ୍ୟାଣ୍ଡିଡେଟ୍ ନାଁ ମଧ୍ୟ ଘୋଷଣା କରାଯିବ। ଆଉ ଅଳ୍ପ ସମୟର ଅପେକ୍ଷା, କେତେବେଳେ ଚୟନ କରାଯାଉଛି ଆଉ କାହା ନାଁ ଘୋଷଣା ହେଉଛି। ଯଦି କହିବା ଅନେକ ବରିଷ୍ଠ ସେଇ ତାଲିକାରେ ରହିଛନ୍ତି, ଆଗ ଲାଇନରେ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହେବ ଯେ କିଏ ସେଇ ଚେହେରା, କିଏ ସେଇ ନାଁ। ଆଜ୍ଞା,
ଆମକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ନାଇଁ, ଆମେ କଂଗ୍ରେସର ସଭାପତି ଶରତ ବାବୁ ଦିଲ୍ଲୀରେ ଅଛନ୍ତି, ତାଙ୍କ ଯେଉଁମାନେ ଅଫିସକୁ ଯାଇ ତାଙ୍କର ଅନ୍ୟ କର୍ମକର୍ତ୍ତାମାନଙ୍କୁ ତାଙ୍କୁ ମଧ୍ୟ ଭେଟି ଆମେ ନିମନ୍ତ୍ରଣ କରିଛୁ। ଏଇଭଳି ସମସ୍ତ ରାଜନୈତିକ ଦଳ, କମ୍ୟୁନିଷ୍ଟ ବନ୍ଧୁମାନଙ୍କୁ ମଧ୍ୟ, ତାଙ୍କ CPI, CPM ଏ ସମସ୍ତଙ୍କୁ ମଧ୍ୟ ଆମେ
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସମସ୍ତ ଦଳର, ଯେମିତିକି ବିଜେଡ଼ିର ସଭାପତି, ବିଜେପିର ସଭାପତି ଏବଂ କଂଗ୍ରେସର ସଭାପତି ଏବଂ ଅନ୍ୟ ଯେଉଁ ଦଳ ରହିଛି, CPM ରହିଛି, କମ୍ୟୁନିଷ୍ଟ ରହିଛନ୍ତି, ସମସ୍ତ ଦଳରୁ ନେତାମାନଙ୍କୁ ଇନଭାଇଟ୍ କରାଯାଇଛି ଆସନ୍ତାକାଲି ପାଇଁ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିବେ। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଯେତିକି ସସପେନ୍ସ ଲାଗିଯାଇଛି, ଆଜି ଯେତେବେଳେ ବୈଠକ ବସୁଛି ସେତିକି ଠିକ୍ ସସପେନ୍ସ ଲାଗି ରହିଛି ଯେ କାହା ନାଁ ଘୋଷଣା କରାଯାଉଛି, କିଏ ସେଇ ବ୍ୟକ୍ତି ଯାହା ମୁଣ୍ଡରେ ସୁନା କଳସ ଢଳାବ, ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ହେବେ। ସେଇ ସସପେନ୍ସ ଏବେ ମଧ୍ୟ ଜାରି ରହିଛି। ଆଉ ଯେତେବେଳେ ରାଜନାଥ ସିଂ ପହଞ୍ଚି ସାରିଛନ୍ତି ସେତେବେଳେ କେଉଁଠି ନା କେଉଁଠି ସେଇ ସସପେନ୍ସ ବଢ଼ି ବଢ଼ି ଚାଲିଛି। ଆଗକୁ କିଏ ହେଇପାରନ୍ତି, କାହା ମୁଣ୍ଡରେ ସୁନା କଳସ ଢଳାଯାଇପାରେ, ତ ଆଉ ଅଳ୍ପ ସମୟର ଅପେକ୍ଷା, ଖୁବ୍ ଶୀଘ୍ର ଘୋଷଣା ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।